ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଗୋଟେ ଅପଡେଟ୍ ଆସିଛି ପାକିସ୍ତାନ ତରଫରୁ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଇମ୍ରାନ ଖାଁ, ତାଙ୍କ ଉପରେ ଗୁଳି ଚଲାଯାଇଛି। ଆପଣଙ୍କୁ ଜଣେଇବି, ଏ ଯେଉଁ ଘଟଣା ଘଟିଛି ପାକିସ୍ତାନର, ଏଇଟା ୱାଜିରାବାଦରେ ଘଟିଛି, ଯେତେବେଳେ ଇମ୍ରାନ ଖାଁ ରାଲି କରୁଥିଲେ, ଯେଉଁ ରାଲିର ନାଁ ହେଉଛି ରିଅଲ୍ ଫ୍ରିଡ଼ମ୍ ରାଲି କୁହାଯାଉଅଛି। ଆପଣ କହିପାରିବେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ପାଇଁ ଲୋକମାନଙ୍କ ସହିତ ଯୋଡ଼ି ହେବା ବା ଏକ ଜନସମ୍ପର୍କ ସଚେତନତା ବା ଏକ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରାଯାଉଥିଲା। ଏହି ସମୟରେ ହଠାତ୍ ଜଣେ ଲୋକ ଇମ୍ରାନ ଖାଁଙ୍କ ଉପରେ ଗୁଳି ଚଳାଇଛନ୍ତି, ତାଙ୍କ ଗୋଡ଼ରେ ଲାଗିଛି and 3 to 4 times, okay, ସେ ଗୁଳିର ସମ୍ମୁଖୀନ ହେବାକୁ ପଡ଼ିଛି, ଓକେ, ଯେଉଁଟାକି ତାଙ୍କ ଗୋଡ଼ରେ ଲାଗିଛି। ଯେଉଁ ଲୋକକୁ ଲେଟର ପୋଲିସ ଧରି ନେଇଛି ଆଣ୍ଡ ସେ ଲୋକ କହିବା କଥା କି ଇମ୍ରାନ ଖାଁ ସରକାରରେ ଥିବା ସମୟରେ ସେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନଥିଲା ଆଣ୍ଡ ଇମ୍ରାନ ଖାଁ ଲୋକମାନଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନଙ୍କୁ ଭୂତଉଛନ୍ତି, ରାଇଟ୍? ଏଇଟା ସେ ଲୋକର କହିବା କଥା। ଏହି ସମୟରେ ଏଇ ଲୋକ ଯିଏକି ଗୁଳି ଚଳାଉଥିଲା, ତାକୁ ଏଥିରୁ ବଞ୍ଚାଇବା ଯାଇ ବା ତାକୁ ଏଇଟା ନ କରିବାକୁ ଯାଇ ଜଣେ ଲୋକ ମାନେ ତା ହାତକୁ ଉପରକୁ ଟେକି ନେଇଛି, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ଏ ଲୋକଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଲେଟର ଇମ୍ରାନ ଖାଁ ସାଧାରଣ ଭାବେ, ରାଇଟ୍, ଯେତେବେଳେ ସେ ହସ୍ପିଟାଲକୁ ଯାଉଥିଲେ, ଏହି ସମୟରେ ଲୋକମାନଙ୍କୁ ହାତ ଉଠେଇକି ମେସେଜ ଦେବା କି ମୁଁ ପୁଣି ଥରେ ରିଟର୍ନ କରିବି। ଆଣ୍ଡ ସିନିୟର ପାକିସ୍ତାନ ତେହରିକ ଇନସାଫ ଯେଉଁ ଦଳ ରହିଛି, ଆ ପଛରେ ସରକାରଙ୍କ ହାତ ରହିଛି ବୋଲି କୁହାଯାଉଅଛି। ଓକେ, ସେମାନେ ଏକଥା ଲେଖିଛନ୍ତି, ଯାହାକୁ ପାକିସ୍ତାନ ସରକାର କଣ୍ଡେମ୍ କରିଛନ୍ତି। ଆ ଉପରେ ଯାହା ବି ଡିଟେଲ୍ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।